ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ। ଜନତା ମଇଦାନରେ ଚାଲିଛି ମହାକାର୍ଯ୍ୟକ୍ରମ। ଯୋଗ ଦେଇଛନ୍ତି 70ରୁ ଅଧିକ ଦେଶର ପ୍ରବାସୀ ଭାରତୀୟ। ଯୁବ ସମାବେଶରୁ ଆରମ୍ଭ ହେଲା ତିନିଦିନିଆ ସମ୍ମେଳନ। ସନ୍ଧ୍ୟାରେ ଆସିବେ ପିଏମ୍ ମୋଦି। କାଲି ଆନୁଷ୍ଠାନିକ ଉଦ୍ଘାଟନ। ପ୍ରବାସୀଙ୍କୁ ସ୍ୱାଗତ କଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଦେଶ ବିକଶିତ ଦିଗରେ ଅଗ୍ରଗତି ନେଇ ଦେଲେ ସୂଚନା। ବିକଶିତ ଭାରତ ପାଇଁ ଯୁବବର୍ଗଙ୍କ ଭାଗିଦାରୀ ଜରୁରୀ କହିଲେ ମାଣ୍ଡବୀୟ। ପ୍ରବାସୀଙ୍କୁ ସାଂସ୍କୃତିକ ରାଷ୍ଟ୍ରଦୂତ କହି ସମ୍ବୋଧନ କଲେ ସିଏମ୍ ମୋହନ। ପ୍ରବାସୀଙ୍କ ପାଇଁ ଚମକୁଛି ଜନତା ମଇଦାନ। ପ୍ରଦର୍ଶିତ ହୋଇଛି ପୌରାଣିକ ବିଷୟବସ୍ତୁ ସହ ସାମାଜିକ, ସାଂସ୍କୃତିକ ଓ ପରମ୍ପରା ସାଙ୍ଗକୁ ବିଭିନ୍ନ କଥାବସ୍ତୁ। ପ୍ରବାସୀ ଦେଖୁଛନ୍ତି ଓଡ଼ିଶାର କଳା, କୌଶଳ ଓ କାରିଗରୀ। ବାଲୁକା କଳାରେ ଜଗନ୍ନାଥଙ୍କ ପ୍ରତିକୃତି କଲେ ସୁଦର୍ଶନ। ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରୁଛି ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଦିବାସୀ ମେଳା ସାଙ୍ଗକୁ ଜମୁଛି ଏକାମ୍ର ଉତ୍ସବ। ପାର୍କରେ ମ୍ୟୁଜିକ୍ ଫାଉଣ୍ଟେନ୍ ଓ ଲେଜର ଶୋ ଜରିଆରେ କଳା ସଂସ୍କୃତି ପ୍ରଦର୍ଶିତ। ସାଂସଦ ପ୍ରଦୀପ ପାଣିଗ୍ରାହୀ ସମସ୍ତ ମାମଲାରେ ଦୋଷମୁକ୍ତ। ଆଜି ତିନିଟି ମାମଲାରୁ ଦୋଷମୁକ୍ତ କଲେ ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ। ଟାଟାରେ ଚାକିରି ନାଁରେ ଠକେଇ ଅଭିଯୋଗ ଥିଲା। ଗତକାଲି ଦୁଇଟି, ଆଜି ତିନିଟି ମାମଲାରୁ ଦୋଷମୁକ୍ତ କଲେ କୋର୍ଟ। ରାଜଧାନୀରେ ହାଇପ୍ରୋଫାଇଲ୍ ଠକେଇ ନେଇ ହଂସିତା ଅନିଲ ଗିରଫ ମାମଲା। ଦ୍ୱିତୀୟ ଦିନରେ ଆୟକର ବିଭାଗର ଏକାଧିକ ସ୍ଥାନରେ ଚଢ଼ାଉ ଜାରି। ହଂସିତାଙ୍କ ସ୍ୱାମୀ ତଥା କଂଗ୍ରେସ ନେତା ମନୋଜ ଆଚାର୍ଯ୍ୟଙ୍କ ବାଲିଗୁଡ଼ା ସ୍ଥିତ ଘରେ ରେଡ୍। ଭୁବନେଶ୍ୱରରେ ଅନିଲଙ୍କ ଘରେ ବି ଚଢ଼ାଉ ଜାରି। ପୁରୀ ଜିଲ୍ଲା କଣାସ 14 ମୌଜା କଲେଜ କ୍ୟାମ୍ପସରେ ବୁଲୁଛି ହାତୀ। ହାତୀ ବୁଲୁଥିବାରୁ କଲେଜରେ କ୍ଲାସ୍ ବନ୍ଦ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ରାତି ହେଲେ ହାତୀକୁ ଜଙ୍ଗଲକୁ ଘଉଡ଼ାଯିବ କହିଲା ବନ ବିଭାଗ। ଜମ୍ମୁ କାଶ୍ମୀରର ଅଞ୍ଜିଖାଡ଼ ବ୍ରିଜ୍ ଓ ଚେନାବ ବ୍ରିଜ୍ରେ ଟ୍ରେନ୍ ଚଳାଚଳର ଫାଇନାଲ ସ୍ପିଡ୍ ଟ୍ରାଏଲ୍ ରନ୍। ଦେଶର ପ୍ରଥମ କେବଲ ବ୍ରିଜ୍ ଅଞ୍ଜି ଓ ସର୍ବୋଚ୍ଚ ରେଲୱେ ବ୍ରିଜ୍ ଚେନାବରେ ଗଡ଼ିଲା ସ୍ପିଡ୍ ଟ୍ରେନ୍। ପ୍ରୋଜେକ୍ଟର ଅନୁଧ୍ୟାନ କଲେ ରେଲୱେ ସେଫ୍ଟି କମିଶନର।